ପୋଲିସ ଅଧିକାରୀ ଗିରଫ। ମାଲକାନଗିରି ସଦର ଡିଏସପି ଅକ୍ଷୟ ନାୟକ ହୋଇଛନ୍ତି ଗିରଫ। ଗିରଫ କରିଛି କଳାହାଣ୍ଡି କେସିଙ୍ଗା ପୋଲିସ। ବିବାହିତା ମହିଳା କନଷ୍ଟେବଳ ସହ ପ୍ରେମ ପ୍ରତାରଣା ଏବଂ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇଛନ୍ତି ଡିଏସପି ଅକ୍ଷୟ ନାୟକ। କେସିଙ୍ଗା ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ମହିଳା କନଷ୍ଟେବଳ ଜଣକ କେସିଙ୍ଗା ଥାନାରେ କାର୍ଯ୍ୟରତ। ଗିରଫ ଡିଏସପି ଅକ୍ଷୟ ନାୟକ କେସିଙ୍ଗାରେ ପୂର୍ବରୁ ଏସଡିପିଓ ଭାବେ ଅବସ୍ଥାପିତ ଥିଲେ। 2009ରୁ 2012 ଯାଏ ଅକ୍ଷୟ କେସିଙ୍ଗାରେ କାର୍ଯ୍ୟରତ ଥିଲେ। ସେ ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଉଛି। ଏମିତିକି ଡିଏସପି ଅକ୍ଷୟ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ ବୋଲି ମହିଳା କନଷ୍ଟେବଳ ଜଣକ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିବାହିତା ମହିଳା କନଷ୍ଟେବଳଙ୍କର ବିବାହ ବିଚ୍ଛେଦ ହୋଇଥିଲା। କେସିଙ୍ଗା ଥାନାରୁ ବଦଳି ପରେ ତାଙ୍କୁ ଭରଣ ପୋଷଣ ଦେଇନଥିବା ବେଳେ ଶାରୀରିକ ସମ୍ପର୍କ ରଖିବାକୁ ଚାପ ପ୍ରୟୋଗ କରିଆସୁଥିଲେ। ଏଥିରେ ମହିଳା ଜଣକ ରାଜି ନ ହେବାରୁ ତାଙ୍କୁ କେସିଙ୍ଗା ଆସି ମାରପିଟ୍ କରିବା ସହିତ ଫେସବୁକ୍ ସାଇଟ୍ରେ ତାଙ୍କୁ ବଦନାମ କରିବା ପାଇଁ ଫଟୋ ପୋଷ୍ଟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡିଏସପି ଅକ୍ଷୟ ନାୟକଙ୍କୁ ଗିରଫ କରାଯାଇଥିବା କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର କହିଛନ୍ତି।